ପିଲାମାନେ, ମୁଁ ଲୀନା ଗୁରୁମା। ପିଲାଏ, ଆଜି ପୁଣି ପାଠ ପଢ଼ା ଆରମ୍ଭ ହବ। ପାଠ ପଢ଼ା ଆରମ୍ଭରୁ ଆମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯିବା, ଟିକେ ହାତ ଯୋଡ଼ିଦେବା, ଆଖି ବୁଜିବା। ସମସ୍ତେ ମୋ ସାଙ୍ଗରେ ବୋଲିବ, ହେଲା? ମୁଁ ବୋଲେଇ ସାରିଲେ ବୋଲିବ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ। ମାତା ପ୍ରଣାମ। 1, 2, 3। ପିଲାମାନେ, ଆମେ ଟିକେ ଏଇନା ଓରାଲ କ୍ଲାସ୍ କରିବା। ପ୍ରାର୍ଥନା ସରିଲା, ବର୍ତ୍ତମାନ ଓରାଲ କ୍ଲାସ୍ କରିବା। ଓରାଲ କ୍ଲାସ୍ ପିଲା ତମ ମନେ ଥିବ। ଆଜି ଫେରେ ତମ ଆପଣ ସବୁଦିନ ଆମେ ଏଇଟା କରିବା, ହେଲା? ମନେ ଥିବ ସବୁ କରେଇଥିଲି, ଫେର ଆଜି ବି କରେଇବି। ପିଲାଏ, ଟିକେ ତାଳି ମାରିଦେବା। ଟିକେ ହସିବା। ଟିକେ ହସିଲା, ହସିଦେଲା। ଆଉ ବଢିଆ ପିଲା ଗୁଡ଼ା। ଟିକେ କାନ୍ଦିବା। କାନ୍ଦିଲ, କାନ୍ଦିଲ। ଆଚ୍ଛା, ଆଉ ଟିକେ ଖାଇବା। ଖାଇଲ? ଟିକେ ପାଣି ପିଇଦେବା। ପିଇଲେ ପିଲେ? ପାଣି ପିଇ ସାରି କଣ କରିବା? ଶୋଇପଡ଼ିବା। ଶୋଇପଡ଼ିବା। ଶୋଇପଡ଼ିବେ। ଟିକେ ଅଳସ ଭାଙ୍ଗିବା। ଅଳସ ଭାଙ୍ଗିଲେ ଟିକେ ଡେଇଁବା। ଡେଇଁଲେ ଟିକେ ଖେଳିବା। ଖେଳିଲେ, ଖେଳିଲେ। ମନେ ରଖିବ ଏଗୁଡ଼ାକ, ହେଲା? ତା ପିଲେ, ମୁଁ ତମକୁ ଆଉ ଗୋଟେ ଓରାଲ ପଢ଼େଇବି। ତମକୁ ପଚାରିଥିଲି ଆରଥର କି ତମେମାନେ ସବୁ କହିଥିଲ, ଭଲ ପିଲା। ସୌମ୍ୟର ହେଡ୍ ଅରୁଣରେ ଥିଲା, ତମେ ସୌମ୍ୟର ହେଡ୍ କହିଲେ କହିବ ମାଇ ହେଡ୍। କିନ୍ତୁ ଯେହେତୁ ତମର ଉଦୟ ହେଲା, ଏଥରକ ତମେ କଣ କହିବ ପିଲେ ନା "This is my head." ତମେ ଦେଖଉଥିବ ଏବଂ କହୁଥିବ, ହେଲା? ସୌମ୍ୟର head, "This is my head." Soumya nose, "This is my nose." Soumya ear, କୁହ ପିଲେ, "This is my ear." Very good. Soumya mouth, "This is my mouth." Soumya tongue, "This is my tongue." Soumya teeth, "This is my teeth." Soumya cheek, "This is my cheek." Soumya neck, "This is my neck." Soumya shoulder, "This is my shoulder." Soumya hand, "This is my hand." Soumya arm, "This is my arm." Soumya elbow, "This is my elbow." Soumya finger, "This is my finger." Soumya palm, "This is my palm." Soumya belly, "This is my belly." Soumya back, "This is my back." Soumya foot, "This is my foot." Soumya leg, "This is my leg." Soumya head, "This is my head." ମନେ ରହିଲା? ଏଇଟା କହିଲେ ଏବଂ ଦେଖି କହୁଛୁ, ଆମେ ଦେଖେଇକିରି କହୁଛୁ ଏବଂ କରୁଛୁ। Touch your head. Touch your head କହିଲେ କ'ଣ କରିବ ପିଲେ? କେବଳ ଛୁଇଁକିରି ମତେ ଦେଖେଇବ। ଛୁଉଁଥିବ, ଦେଖେଇବ, ପାଟି ଖୋଲିବାନି। ରେଡି ହେଲ ସମସ୍ତେ? ଏଥର ମୁଁ କହିଲି touch your head, touch your eye, touch your nose, Touch your ear, touch your mouth, touch your tongue, touch your teeth, touch your hand, touch your nail, touch your finger, touch your belly, touch your hair. ମନେ ରହିଲା ପିଲେ? Very good. ଆଚ୍ଛା ପିଲେ, କହିଲ ତମ ନାଁ ସବୁ କଣ? ମୁଁ ଆଜି ପଚାରିବି ଗୋଟିଏ। What is your name? What is your name? ତମ ନାମ କଣ? ତମେ ପିଲେ କଣ କହିବ? ଯାହାର ଯୋଉ ନାଁ। My name is କଣ? Anshuman Maharana. My name is Suryakanta Ojha. My name is Ashutosh Das. ଯାହାର ଯାହା ନାଁ ଅଛି, ମାଙ୍କ ପାଖରେ ସବୁ ପ୍ରାକ୍ଟିସ କରି ମନେ ମା କହିବ, ବତେଇଦେବେ, ହେଲା? ତମ ନାଁ ତମେ କହିବ, ମାଇ ନେମ୍, ମୋର ନାମ ଏଇଆ। ମନେ ରହିଲା ପିଲେ? ସବୁ ମାଙ୍କ ପାଖରେ ବୁଝିଦବ କେମିତି କଣ। ଏଇଟା ମୁଁ ଫେର କାଲି ପଚାରିବି। ମନେ ରହିଲା? ଏଗୁଡ଼ା ସବୁ ମନେ ରଖିଦବ। ଭଲ ପିଲା ହବ ଯେମିତି। ସବୁ ଓରାଲ କ୍ଲାସ, ଓରାଲ ବଢିଆ ମାନେ ପରୀକ୍ଷାରେ ପଡେ, ହେଲା? ସବୁ ମନେ ରଖିଦବ। ତମ ନାଁ ମନେ ରଖିଦବ। ମୁଁ କାଲିକି ଆଉ ଗୋଟେ ଫେରେ କହିବି, ହେଲା? ପିଲେ, ତମକୁ ଗୋଟେ ରାଇମ୍ସ କହିଥିଲି, ମନେ ଅଛି ରାଇମ୍ସ? ପିଲେ, ବାପା ଆଣିଥିଲେ। ଆମ ବାପା କଣ କରନ୍ତି? ସଉଦାପତ୍ର ଆଣନ୍ତି, ମାଛ ମାଂସ ଆଣନ୍ତି, ସବୁ ଆଣନ୍ତିନି? ତେଣୁ ବାପା ଆଣିଥିଲେ ଗୋଟେ ଆମର ଗୀତ ଅଛି ଭିତରେ। ସେ ଗୀତଟା ତମକୁ ବୋଲେଇଥିଲି, ତମ ମନେ ଅଛି? ଘୋଷି ଦେଇଛ ମାଙ୍କ ପାଖରେ? ବଢିଆ ପିଲା, ଭଲ ପିଲା ତାହେଲେ ତମେ। ମୁଁ ଗଲେ ମୁଁ ଆଗରେ ସବୁ କହିବ, ଯିଏ ପୁରା ଆକ୍ସନ ସବୁ ପୁରା ଘୋଷି ଦେଇଥିବୁ ନା, ମୁଁ ତାକୁ ଏତେ ଗେହ୍ଲା କରିବି କହିବା କଥା ନାହିଁ, ହେଲେ? ତାହେଲେ ଆଉ ଥରେ ଟିକେ ବୋଲିବା। ପିଲା, ଶେଉଳ ମାଛ ଦେଖିଛ? ଶେଉଳ ମାଛ ବଡ ବଡ ହୁଏନି? ଯାଆଁଳ, ଛୋଟ ଛୋଟ ଯାଆଁଳ ପୋଖରୀ ଭିତରେ ଛାଡନ୍ତି, ଯାଆଁଳରୁ ବଡ ମାଛ ହୁଏନି? ହେଲେ ତାହେଲେ ଗାଈ ଦେଖିଛ? କାଳି ଗାଈ, କାଳି ଗାଈ ଅଛି, ଧଳା ଗାଈ ଅଛି, ଆମେ ନାଲି ଗାଈ ଅଛି, କିନ୍ତୁ ତମେ କଣ କାଳି ଗାଈ ଦେଖିଛ ନାଇଁ? ତାହେଲେ ଆଜି କଣ କରିବା? ତାରି ଭିତରେ ଗୋଟେ ବଢିଆ ଗୀତ ବୋଲିବା। ସେ ଗୀତଟା ମୁଁ ବୋଲେଇଛି, ତମେ ଦେଖିବା ଘୋଷିଛ କି ନାଇଁ। ଆଉ ଥରେ ମୁଁ ବୋଲଉଛି, ମନେ ରଖିଦେବେ, ହେଲା? ଭଲ ପିଲା ହେବ। ଆଉ ଠିଆ ହେଇଯିବା। ରେଡି ହେଲ? ହଁ, ବଢିଆ ପିଲା। ବାପା ଆଣିଥିଲେ, କୁହ ପିଲେ, ବାପା ଆଣିଥିଲେ ଭାକୁର ଜାଆଁଳ। କୁହ, ବାପା ଆଣିଥିଲେ ଭାକୁର ଜାଆଁଳ, ମା ଆଣିଥିଲେ ରୋହି। କୁହ ପିଲେ, ବାପା ଆଣିଥିଲେ ଭାକୁର ଜାଆଁଳ, ମା ଆଣିଥିଲେ ରୋହି, ପୋଖରୀ ଭିତରେ ବଡ ଶେଉଳଟା। କୁହ, ପୋଖରୀ ଭିତରେ ବଡ ଶେଉଳଟା ସବୁତକ ଦେଲା ଖାଇ। ପୋଖରୀ ଭିତରେ କଣ ହେଲା? ଶେଉଳ ମାଛଟା ସବୁତକ ଦେଲା ଖାଇ। କୋଉ ମାଛକୁ ନା ଜାଆଁଳ ମାଛକୁ? ତାହେଲେ ଆଉ ଥରେ କରିବା। ବାପା ଆଣିଥିଲେ ଭାକୁର ଜାଆଁଳ। କୁହ ପିଲେ, ବାପା ଆଣିଥିଲେ ଭାକୁର ଜାଆଁଳ, ମା ଆଣିଥିଲେ ରୋହି, ପୋଖରୀ ଭିତରେ ବଡ ଶେଉଳଟା, ବୁଢା ଶେଉଳଟା। କୁହ ପିଲେ, ପୋଖରୀ ଭିତରେ ବୁଢା ଶେଉଳଟା ସବୁତକ ଦେଲା ଖାଇ। ବଢିଆ ଗୀତଟା ନା? ହଁ, ତାପର ପଦଟା ବୋଲିବା। ଆମ କାଳି ଗାଈ ଡଉଲ ଡାଉଲ। କୁହ, ଆମ କାଳି ଗାଈ ଡଉଲ ଡାଉଲ। ହଁ, ଆଉ ଥରେ କୁହ ପିଲେ, ଆମ କାଳି ଗାଈ ଡଉଲ ଡାଉଲ, ଖାଏ ନିତି ଦୁବ ଘାସ, ଖାଏ ନିତି ଦୁବ ଘାସ, ବର ଅଠା ପରି ବହଳ କ୍ଷୀର, ବର ଅଠା ପରି ବହଳ କ୍ଷୀର, କିଏ ସେ ଖାଇବ ଆସ। ଆଉ ଥରେ କରିବା। ଆମ କାଳି ଗାଈ ଡଉଲ ଡାଉଲ, ହଁ, ଆମ କାଳି ଗାଈ ଡଉଲ ଡାଉଲ, ଖାଏ ନିତି ଦୁବ ଘାସ, ବର ଅଠା ପରି ବହଳ କ୍ଷୀର, କିଏ ସେ ଖାଇବ ଆସ। ତାହେଲେ ଆଉ ଥରେ ମୁଁ ବୋଲେଇ ଦଉଛି ମୂଳରୁ, ପିଲେ ମନେ ରଖ। ବାପା ଆଣିଥିଲେ ଭାକୁର ଜାଆଁଳ, ଆମ କାଳି ଗାଈ ଡଉଲ ଡାଉଲ, ଖାଏ ନିତି ଦୁବ ଘାସ, ବର ଅଠା ପରି ବହଳ କ୍ଷୀର, କିଏ ସେ ଖାଇବ ଆସ। ମନେ ରହିଛି? ବଢିଆ ପିଲା, ଘୋଷି ଦେଇଥିବ ସବୁ ସୁନା ପିଲା। ହଁ ମାରିଛ, ଆଉ ହଁ ମାରିଛ, ଭଲ ପିଲା। ତାହେଲେ ସମସ୍ତେ ଖାଇ ଘୋଷି ଦେଇଛ, ତାହେଲେ ମନେ ରହିଲା। ହଉ, ଏଥର ପାଠ ପଢା ଆରମ୍ଭ କରିବା। ପିଲେ, ତମକୁ ସାହିତ୍ୟ ମୁଁ ପଢେଇଥିଲି, ସବୁ ପୂର୍ବ ପାଠ ପଢେଇଥିଲି। ମୁଁ ଜାଣିଛି ତମେ ନିଶ୍ଚିତ ମାଙ୍କ ପାଠ ପୁରା କରିଦେଇଥବ, କରିକି ବି ମନେ ରଖି ଘୋଷା ଘୋଷା ସବୁ କରିଦେଇଥବ। HW ଖାତାରେ କରିଦେଇଛ, CW ଖାତାରେ କରିଥବ। ଭଲ ପିଲା, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ କରିଛନ୍ତି। କଣ ପଢେଇଥିଲି ପିଲେ କହିଲ? ସ୍ୱର ବର୍ଣ୍ଣ, ଯୋଉ ବର୍ଣ୍ଣ, ତିନିଟା ବର୍ଣ୍ଣ ପଢେଇଥିଲି, ସ୍ୱର ବର୍ଣ୍ଣ, ବର୍ଗ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ। ସେ ବର୍ଣ୍ଣ ପଢେଇଲି। ସ୍ୱର ବର୍ଣ୍ଣ କାହାକୁ କହନ୍ତି ପିଲେ? ତମକୁ ପଢେଇଥିଲି, ମନେ ଅଛି ଯେ? ଅ ଠାରୁ ଔ ପର୍ଯ୍ୟନ୍ତ। ସ୍ୱରବର୍ଣ୍ଣ କୋଉଠୁ କୋଉ ଯାଏ? ଅ ଠାରୁ ଔ ପର୍ଯ୍ୟନ୍ତ। ବର୍ଗବର୍ଣ୍ଣ ପିଲେ କଣ ପଢେଇଥିଲି ନା, ବର୍ଗବର୍ଣ୍ଣ ହଉଛି କ ଠାରୁ ମ ପର୍ଯ୍ୟନ୍ତ, ନାଇଁ କି ପିଲେ? ମନେ ଅଛି ଟି? ଅତିରିକ୍ତ ବର୍ଣ୍ଣ ପଢେଇଥିଲି ମୁଁ କୋଉଠୁ ନା ଅନ୍ତସ୍ଥ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ତାପରେ ବର୍ଗ ଅବର୍ଗ ବିଷୟରେ ମୁଁ ବୁଝେଇଥିଲି, ତା ତିନିଟା ସ ବିଷୟରେ ବୁଝେଇଥିଲି। ସବୁ ମନେ ରଖିଦେଇଛ? ଆକୁ ମନେ ରଖିଲେ ଆମେ ଆଗକୁ ଯିବେ ନା ଆଉ। ଭଲ ପିଲା ହେବା କେମିତି ଜାଣିବେ ସବୁ ପାଠ। ତାହେଲେ ହେଇଯାଇଛି, କରିଦେଇଛ। ତାହେଲେ ଆଜି ପାଠ ପଢା ସାହିତ୍ୟର ଆଉ ଗୋଟେ ବିଷୟ ପାଠ ପଢିବା ଏଥରକ ଆରମ୍ଭ କରିବା। କଣ ପିଲେ ପାଠ ପଢିବା ପିଲେ? ଯୋଉ ଅବନା ଶବ୍ଦ ମୁଁ ପଢେଇଥିଲି, ତାକୁ ବି ମନେ ରଖିଦବ। ଅବନା ଶବ୍ଦ ଅ ଠାରୁ ଲ ଭିତରେ ସବୁ ତିନିଟା, ଚାରିଟା, ଦିଟା ଶବ୍ଦ କହିଥିଲି। HW ଖାତାରେ ତିନି ତିନିଟା କହିଥିଲି ଲେଖିବାକୁ, ଲେଖିଦେଇଛ? ଯୋଉମାନେ ଲେଖିଦେଇଛ ଭଲ ପିଲା, ଯୋଉମାନେ ନ ଲେଖିଛ ତିନି ତିନିଟା ଶବ୍ଦ ପ୍ରତି ଅ ଠାରୁ ଲ ଭିତରେ ହେଲେ ସମସ୍ତେ ଲେଖିଦବ, ପୁରା ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିଦବ। ହେଲା, ଲେଖିଦେଇଛ? ଭଲ ପିଲା ଗୁଡାକ ତମେ ସମସ୍ତେ। ଆଉ ହଉ, ତାହେଲେ ପିଲା ଆଜି ଆମେ ଏଥରକ ଯୋଉ ଆକାର ମାତ୍ରା ପଢିବା। ଏଥରକ କଣ ପଢିବା? ଆକାର ମାତ୍ରା। ଏଥରକ ଔ ଯାଏ ଆମେ ଶିଖିଲେ, ଅବନା ଶବ୍ଦ ଶିଖିଲେ, ଏଥର ଆକାର ମାତ୍ରା ଶିଖିବା। ହେଲା, ଆମର ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷକାର, ଦୀର୍ଘକାର, ଏମିତି ଆମର ଏଥରକ ଆକାର ମାତ୍ରା ଚାଲିବ। କିନ୍ତୁ ଆମେ ପ୍ରଥମେ କଣ ପିଲେ ଶିଖିବେ ନା ଆକାର ମାତ୍ରା ଶିଖିବା। ପିଲେ, CW ଖାତା ବାହାର କରିଦିଅ। ମୁଁ ତ କହିଛି କୋଉ ଖାତା କଣ। ଆମର ସାଧା ଖାତା ହଉଛି ଗୋଟେ CW, ଆଉ ଗୋଟେ ସାଧା ଖାତା ହଉଛି କଣ? ହସ୍ତକର୍ମ ଖାତା, ଆଉ ଗୋଟେ ରୋଲିଂ ଖାତା ହଉଛି HW ଖାତା। ବର୍ତ୍ତମାନ ବାହାର କରିବା CW ଖାତା। ପିଲେ, CW ପକେଇବା। ପକେଇଲେ କଣ ପଢିବା? ସାହିତ୍ୟ ପଢିବା। ଲେଖିବା, ସରେ ଆକାର ଦେବା, ହ ଲେଖିବା, ଗୋଟେ ଟୋପି ଦେଇଦେବା, ତ କଲେ ପିଲେ ଗୋଟେ ଇଂଲିଶ ଫୋର ପରିକା ଦେଇଦେବା। ଏଇଟା ହେଲା ଝିଅ ଫଳା। ତାହେଲେ ଏଠି ପିଲେ ହେଲେ କଣ ଲେଖିଲେ ଆମେ? ସାହିତ୍ୟ। ଜାଣିପାରିଲେ? ଲେଖା ଆରମ୍ଭ ହେଇଗଲା। ମୋ ସାଙ୍ଗେ ତମ ଲେଖା ସରିଯାଇଥିବ, ମୁଁ ଜାଣିଛି, ଭଲ ପିଲା। ଆଉ ତାହେଲେ ପିଲେ ଆକାର ମାତ୍ରା ଆମେ ପଢିବା। ଆକାର ମାତ୍ରା ଆମେ କୋଉ ପଢିବା କେମିତି? ଆକାର ମାତ୍ରା ପିଲା କେମିତି ହୁଏ ମନେ ରଖ। ଆକାର ମାତ୍ରା ହେଲା ଗୋଟେ ଗାର। ଆକାର ମାତ୍ରା ହଉଛି ଗୋଟେ ଗାର। ଗାରକୁ କହୁଛୁ ଆମେ ଆକାର ମାତ୍ରା। ତାହେଲେ ଉପରେ ପିଲେ ଲେଖିବା ଆ। ଆକାର ମାତ୍ରା କିପରି ହୁଏ? ପିଲେ, ଆକାର ମାତ୍ରା କିପରି ହୁଏ ନାଇଁ? ଆକାର ମାତ୍ରା କେମିତି ହଉଛି ଆମେ ଜାଣିବା। ଏଥରକ ତମେ ନିଶ୍ଚୟ ଭଲ ପିଲା ହବ, ସବୁ ତ ଧରିବ। ହେଲା, ଲେଖିବା ପିଲେ। କ ଠାରୁ ଲ ପର୍ଯ୍ୟନ୍ତ ଆମେ ଜାଣିଛେ, ତେଣୁ ତମକୁ ସହଜ ହେବ, ଏଥର ଜାଣିପାରିବ। ପିଲେ, କ ଲେଖିବା। କ ଯୁକ୍ତ ଚିହ୍ନ, ଗୋଟେ ଏମିତି ସିଧା ଗାର କରିଦିଅ ପିଲେ, ଗୋଟେ ଗାର କରିଦେବେ। ଏଇଟା ହେଲା ମିଶାଣ ଚିହ୍ନ ବା ଯୁକ୍ତ ଚିହ୍ନ ଆମେ କହୁ। କ ଯୁକ୍ତ ଆ, ଆ ଆମେ ଜାଣିଛୁ। ଅ ପରେ କଣ? ଅ ରେ ଅପନା ଶବ୍ଦ ଗଲା, ଅ ପରେ ଆସିଗଲା ଆ। ଅ ଠାରୁ ଲ ଭିତରେ ହଉଛି ଆ ସବୁ ମାତ୍ରା। ତେଣୁ ଅ ରେ ଅପନା ଶବ୍ଦ ଗଲା, ଅ ପରେ ଆସିଲା ଆ। ଆ ରେ ଆମର ଆକାର ମାତ୍ରା। ଆକାର ମାତ୍ରାକୁ ଆମେ କଣ କରୁ ନା ଗାର ଦଉ। ଗାରକୁ ଆମେ କହୁ ଆକାର ମାତ୍ରା। ତାହେଲେ ପିଲେ, କ ଯୁକ୍ତ ଆ ସମାନ, ଯୋଉଟା ଗାର ଦେଇଦେଲେ ସେଟା ହେଲା ସମାନ ଚିହ୍ନ। ତାହେଲେ କ ଯୁକ୍ତ ଆ ସମାନ, କଟା ଲେଖିଦେବା। ହେଲେ ଏଇ କଟା ଏପଟକୁ ଆସିଲା, ତାହେଲେ କରେ ଗୋଟେ ଗାର ଦେଇଦେବା। ସେଟା କଣ ହେଲା? କ ଆକାରେ କା। ମନେ ରହିଲା? ତାହେଲେ ଭଲ ପିଲା ହେଲା। ଏମିତି ପିଲା ଆମେ ଲ ପର୍ଯ୍ୟନ୍ତ ଶିଖିଛୁ। ତାହେଲେ କ ଯୁକ୍ତ ଆ ସମାନ କ ଆକାରେ କା। ତାହେଲେ କ ପରେ କଣ ଆସିବ? କ ପରେ କଣ ଆସିବ? ଖ। ତମେ ତ ଜାଣିଛ, ବଢିଆ ପିଲା କହୁଛ। ଖ ଯୁକ୍ତ ଆ ସମାନ ଖ ଆକାରେ ଖା। ପିଲେ, କ ଦେଖ, କ ପରେ ଖ ଆସିଲା, ଯୁକ୍ତ କ ଜାଗାରେ ଯୁକ୍ତ ରହିଲା, ଆ ଜାଗାରେ ଆ ରହିଲା, ସମାନ ଜାଗାରେ ସମାନ। କ ପରେ ଫେରେ ଖ ଆସିଲା। ସେଇ ଆକାର ମାତ୍ରା ଦେଇ ଗାର ଦେଇଗଲେ ସେଇଟା ହେଲା ଆକାର ମାତ୍ରା। ତେଣୁ ତମେ ସମସ୍ତେ ସୁନା ପିଲା ବି ବହୁତ ସଜା ପାଠ, ଇଏ ହଉଛି ସବୁ ଖେଳ ଦେଖିବ, ବଢିଆ ପାଠ। କ ଖ ପରେ କଣ ଆସିଲା ପିଲେ? ଗ। ଗ ଯୁକ୍ତ ଆ ସମାନ ଗ ଆକାରେ ଗା। ଗ ପରେ କଣ ପିଲେ ଫେରେ ଆସିବ? ଗ ପରେ କଣ? କଣ କହିଲ ଦେଖିବା, ଭଲ ପିଲା। ହଁ, ଘ। ଘ ଯୁକ୍ତ ଆ ସମାନ ଘ ଆକାରେ ଘା। ଗ ଖ ପରେ ଉଁ, ଉଁଟା ଆମର ହୁଏନି, ହେଲା। ତେଣୁ ଗ ଘ ପରେ ଉଁ ପରେ ଉଁ, ଉଁଟା ହବନି। ଉଁ ପରେ କଣ ପିଲେ ଆସୁଛି ନା ଚ। ଚ, ଚ ଯୁକ୍ତ ଆ ସମାନ ଚ ଆକାରେ ଚା। ଚ ପରେ ପିଲେ କଣ? ଛ ଯୁକ୍ତ ଆ ସମାନ ଛ ଆକାରେ ଛା। ପିଲେ ଲେଖିଲା? ମୋ ସାଙ୍ଗେ ତମେ ହାତ ସ୍ପିଡି କରିଦବ, ପୁରା ବଢିଆ ପିଲା ହବ, ମାମା ବି ଖୁସି ହେବେ, ହେଲା। ଚ ଛ ପରେ କଣ ଆସିବ? ଜ। ଏଇଟା କୋଉ ଜ ପିଲେ ନା ବର୍ଗେ ଜ। ଜ ଯୁକ୍ତ ଆ ସମାନ ଜ ଆକାରେ ଯା। ଜ ପରେ ପିଲେ କଣ ଆସିବ? ଝ। ଝ ଯୁକ୍ତ ଆ ସମାନ ଝ ଆକାରେ ଝା। ଜ ଝ ପରେ କଣ ପିଲେ ଫେରେ? ନିୟ। ଯେମିତି ଉଁ ହବନି, ନିୟ ବି ମଧ୍ୟ ହବନି। ଜ ଝ ନିୟ। ନିୟ ପରେ କଣ ଆସିବ ନା ଟ। ଟ ଯୁକ୍ତ ଆ ସମାନ ଟ ଆକାରେ ଟା। ଟ ପରେ କଣ ପିଲେ? ଠ। ଠ ଯୁକ୍ତ ଆ ସମାନ ଠ ଆକାରେ ଠା। ଟ ଠ ପରେ ପିଲେ କଣ? ଡ। ଲେଖିବା, ଡ ଯୁକ୍ତ ଆ ସମାନ ଡ ଆକାରେ ଡା। ଡ ଡ ପରେ ଢ। ଢ ଯୁକ୍ତ ଆ ସମାନ ଢ ଆକାରେ ଢା। ପିଲେ, ଏପଟଟା ଲେଖିଦେଲଣି, ମୁଁ ଏପଟଟା ଲେଖିଦଉଛି। ଢ ଲେଖିଲେ, ଢ ପରେ କଣ ଆସିବ ପିଲେ? ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ଯୁକ୍ତ ଆ ସମାନ ମୂର୍ଦ୍ଧନ୍ୟ ଆକାରେ ନା। ତାପରେ କଣ? ତ ଯୁକ୍ତ ଆ ସମାନ ତ ଆକାରେ ତା। ତାପରେ ଥ ଯୁକ୍ତ ଆ ସମାନ ଥ ଆକାରେ ଠା। ତ ଥ ପରେ କଣ ପିଲେ? ଦ ଯୁକ୍ତ ଆ ସମାନ ଦ ଆକାରେ ଦା। ଦ ପରେ ପିଲେ କଣ? ଧ ଯୁକ୍ତ ଆ ସମାନ ଧ ଆକାରେ ଧା। ଏତକ ଲେଖିଦେଲେ ପିଲେ? ପିଲେ, ଏତକ ଲେଖିଦେଲ? ସୁନା ପିଲା ହେଇଗଲା? ଏତକ ଲେଖି ଦଉଛି। ଆସିଲା ଦନ୍ତେନ। ଦନ୍ତେନ ଯୁକ୍ତ ଆ ସମାନ ନ ଆକାରେ ନା। ପିଲେ, ଆମେ ଏତିକି ଆଜି ପଢିବା। କୋଉଠୁ ନା କ ଠାରୁ ଦନ୍ତେନ ଯାଏ ଆମେ ଶିଖିଲେ, ହେଲା। କ ଠାରୁ ନ ଦନ୍ତେନ, କ ଆକାରେ କା ଠାରୁ ଦନ୍ତେନ ଆକାରେ ନା ପର୍ଯ୍ୟନ୍ତ ଆମେ ଆଜି ପଢିଲେ। ଆକୁ CW ଖାତାରେ ଲେଖିବ। ଲେଖିଦେଲନି? ଆ ବଢିଆ ପିଲା। ଆଉ ତାହେଲେ ଏଥର ପିଲେ ସମସ୍ତେ ମନେ ରଖିବ। ତାପରେ ମୁଁ HW ଖାତା ବାହାର କରିବା। ପିଲେ, HW ଖାତା ବାହାର କଲା? ବାହାର କଲା?
ସୁନା ପିଲା। ତାହେଲେ ମୁଁ ଲିଭେଇଲି। ଭଲ ପିଲା ଆଉ ସବୁ ଲେଖି ଦେଇଛନ୍ତି ଆଉ ଭଲ ପିଲା ଗୁଡାକ। ତାହେଲେ ପିଲେ HW ପକେଇବା। HW ପକେଇଲେ ଏଇ ଯୋଉ ଆକାର ମାତ୍ରା ପିଲା ମୁଁ ଶିଖେଇଲି, ଏଇ ଆକାର ମାତ୍ରା ଲେଖିବା। ଆକାର ମାତ୍ରା କ ଆକାରେ କା ଠାରୁ ନ ଆକାରେ ନା ପର୍ଯ୍ୟନ୍ତ, ନ ଆକାରେ ନା ପର୍ଯ୍ୟନ୍ତ ଦୁଇଥର ଲେଖି ମନେ ରଖ। ପିଲେ ମନେ ରହିଲେ? ଏଇ ଆକାର ମାତ୍ରା ଯୋଉ କ ଠାରୁ, କ ଆକାରେ କା ଠାରୁ ନ ଆକାରେ ନା ଯାଏ ମୁଁ ଶିଖେଇଥିଲି, ସେଇଆକୁ HW ଖାତାରେ ସେମିତି କା ଠାରୁ ନା ପର୍ଯ୍ୟନ୍ତ ଲେଖିବ।